ମିଳିଲା ଆଉ 18 ଏକର 23 ଡିସିମିଲ ଜମି। ମୁଖ୍ୟମନ୍ତ୍ରୀ ଜମି ଯୋଗାଇବା ପରେ ଧନ୍ୟବାଦ ଜଣାଇଛି ଜିଲ୍ଲା ବିଜେଡି। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ପାଇଁ ମୁଖ୍ୟମନ୍ତ୍ରୀ ଏହି ଜମି ଦେବା ନିଷ୍ପତ୍ତି ନେଇଛନ୍ତି। ତେଣୁ ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଆଜି ରାଜ୍ୟ ସରକାର ଯେଉଁ ଐତିହାସିକ ଭାବରେ ନିଷ୍ପତ୍ତି କରିଛନ୍ତି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରକୁ, ଓଡ଼ିଶାର ଏକ ପ୍ରିମିୟର ଶିକ୍ଷାନୁଷ୍ଠାନ, ଭାରତବର୍ଷର ଯେଉଁ ପ୍ରିମିୟର ଶିକ୍ଷାନୁଷ୍ଠାନ ରହିଛି ଆଇଆଇଏମ୍, ଆଇଆଇଏମ୍ର ଗୋଟିଏ ଅଂଶ, ତାକୁ ଆଜି ଆମେ ଆଗରୁ ଜମି ଦେଇଥିଲୁ। ଏବେ ଆଜିର କ୍ୟାବିନେଟ୍ର ନିଷ୍ପତ୍ତି କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ 18 ଏକର 23 ଡେସିମିଲ ଜମି ମାଗଣା ଦେବେ ଆଇଆଇଏମ୍କୁ, ଯେ ଆମେ ବୈଷୟିକ ଏବଂ ବୃତ୍ତିଗତ ମାନେ ଯେଉଁଟା କୁହାହେଉଛି ସୁପର ଇଣ୍ଟେଲେକ୍ଚୁଆଲ ତିଆରି କରାଯାଉଛି ଯେଉଁ ଏଜୁକେସନ୍ ପ୍ରକ୍ରିୟାରେ, ତାକୁ ଓଡ଼ିଶାରେ ବଢ଼ାଉ ଦେବାର ଲାଗି ଆଜି ଆମ ସରକାର ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନରେ ବି ଅଂଶଗ୍ରହଣ କରିଛନ୍ତି, ଆଗକୁ ବଢ଼େଇଛନ୍ତି। ଏବେ ଆଜି ଆମେ ବୈଷୟିକ ଶିକ୍ଷାର ଗୋଟେ ଚରମ ସୋପାନକୁ ଯାଇଛୁ।
ଏ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ବିଧାୟିକା ତଥା ରାଜ୍ୟ ସାଧାରଣ ସମ୍ପାଦିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ବିଧାୟକ ରମେଶ ପଟୁଆ, ବିଜେଡି ରାଜ୍ୟ ପ୍ରବକ୍ତା ସଞ୍ଜୟ ବାବୁ, ଜିଲ୍ଲା ବିଜେଡି କୃଷକ ସେଲର ସଭାପତି ଆନନ୍ଦ ଜେନା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ତେବେ ଏହି ନିଷ୍ପତ୍ତି ପାଇଁ ବିଜେଡି ସମ୍ବଲପୁର ଜିଲ୍ଲାର ସବୁ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିଥିବା କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।